ହାଏ ଫ୍ରେଣ୍ଡ, ନମସ୍କାର। ମୁଁ ଉତ୍କଳିନୀ, ଆପଣମାନେ ସ୍ୱାଗତ କରୁଛି ଆଉ ଗୋଟେ ମିନି ବ୍ଲଗ୍କୁ। ତ ବୋଉଙ୍କ ଦେହ କିଛି ଦିନ ହେବ ଭଲ ନଥିଲା, ତ ଭାବିଲି ତାଙ୍କୁ ଟିକେ ଡକ୍ଟର ଦେଖେଇ ଦେବା ପାଇଁ। ତ ଡକ୍ଟର ଦେଖି ସାରିକି ଡକ୍ଟର ଲେଖିଥିଲେ ବିପି ଚେକ୍ ପାଇଁ, ତ ବିପି ଚେକ୍ କରିଦେଲି। ପୁଣି ଥରେ ପ୍ରେସକ୍ରିପସନ୍ ନେଇକି ଗଲେ ଡକ୍ଟରଙ୍କ ପାଖକୁ। ଡକ୍ଟରଙ୍କ ପାଖରେ ଏତେ ଭିଡ଼ ଥିଲା, ତ ସେଠି ତ କିଛି ସମୟ ମୋତେ ୱେଟ୍ କରିବାକୁ ପଡ଼ିଲା। ଯାହା ବି ହଉ, ଡକ୍ଟରଙ୍କୁ ଦେଖେଇକି ପୁଣି ଘରକୁ ପଳେଇ ଆସିଲି। ଘରକୁ ଆସିଲା ପରେ ଗୁଡୁଲୁ ଆଉ ଚଗଲା ନଥିଲେ ଘରେ, ତ ସେମାନେ ଷ୍ଟାଡ଼ିୟମ୍ ଯାଇଥିଲେ ଖେଳିବା ପାଇଁ। ତ ମୁଁ ଭାବିଲି, ତାଙ୍କ ସାର୍ ଫୋନ୍ କଲେ, ମୁଁ ତାଙ୍କୁ ଗଲି ଆଣିବା ପାଇଁ। ତ ଷ୍ଟାଡ଼ିୟମ୍ ଦେଖନ୍ତୁ, ଏଇଟା ଆମର ବିଜୁ ପଟ୍ଟନାୟକ ଷ୍ଟାଡ଼ିୟମ୍ ଭୁବନରେ। ତ ଯାଇକି ଷ୍ଟାଡ଼ିୟମ୍ ପହଞ୍ଚିଲା ପରେ ସେଠି ଗଜାନନ ପୂଜା ଥିଲା, ସେଠି ନମସ୍କାର କରି ଭିତରକୁ ଗଲି, ସେମାନଙ୍କୁ ଧରିକି ଆସିଲି। ସେମାନେ ଦେଖନ୍ତୁ କେମିତି ହେଉଛନ୍ତି, ହାଇ କହୁଛନ୍ତି, ପୁଣି ହସୁଛନ୍ତି, କହୁଛନ୍ତି ଆମ ଷ୍ଟାଡ଼ିୟମରେ ଭିଡ଼ିଓ କରୁଛୁ। ଏମିତି ଦୁଇ ଜଣ ଯାକ କଥା ହେଇକି ଆସୁଛନ୍ତି। ଆଉ ଷ୍ଟାଡ଼ିୟମରେ କ'ଣ ହେଲା କ'ଣ ନାହିଁ, ସେ ଭୋଜି ବି ହେଉଥିଲା ଷ୍ଟାଡ଼ିୟମରେ ଗଜାନନ ପୂଜା ପାଇଁକା। ତ ସେଗୁଡ଼ା ସବୁ ମୋତେ କହି କହିକି, ହାଇକି ବି କହି କହିକି ଆସିଲେ। ତ ଆସିଲା ପରେ ମୁଁ ଲଞ୍ଚ କଲି। ଲଞ୍ଚରେ ଆଜି ସାଧା ସିଧା ଥିଲା, ଭାତ, ବୁଟ ଡାଲିର ଆଳୁ ଯେଉଁ ବରା ତରକାରୀ ଆଉ କଳମ ଶାଗ। ତ ଖାଇସାରିଲା ପରେ ପୁଣି 4ଟା ବେଳେ ଆମେ ଚାରିଜଣ ବାହାରିକି ଗଲୁ ମେଡ଼ିକାଲ। ତ ମେଡ଼ିକାଲ କ'ଣ, ସେ ବୋଉଙ୍କର ଯେଉଁ ପ୍ରେସକ୍ରିପସନ୍ ଥିଲା, ମାନେ ମେଡ଼ିସିନ ଆଣିନଥିଲେ, ତ ମୁଁ କହିଲି ଚାଲ ମେଡ଼ିସିନ ନେଇ ଆସିବ। ତାପରେ ଆସିଲା ପରେ ଟିକେ ଗୁପଚୁପ୍, ବଜାରରେ ଟିକେ ଗୁପଚୁପ୍ କିଣିଲୁ। ତ ମୁଁ ସେମାନଙ୍କୁ କହୁଥିଲି ତମେ ଏଇଠି ଖାଅ, ସେ କହିଲେ ନାଇଁ, ଆମେ ଘରକୁ ନେଇକି ପଳେଇବୁ ତିନି ଜଣ ଯାକ। ତ ବୋଉଙ୍କ ପାଇଁ ଗୋଟେ ପାର୍ସଲ୍ ଆଗ କରିଦେଲି, ତାପରେ ଆମର ପାର୍ସଲ୍ କଲୁ, ଆମର 5 ଜଣଙ୍କ ପାଇଁ ପାର୍ସଲ୍ କଲି। ତ ପାର୍ସଲ୍ କରି ତ ମୁଁ ଘରକୁ ପଳେଇ ଆସିଲି। ଘରେ ସେମାନେ ଯେହେତୁ କହିଲେ ଆମେ ଏଠି ଖାଇବୁନୁ, ଆମେ ଘରକୁ ପଳେଇବୁ, ଏଠି ଛିଡ଼ା ହେଇ ଖାଇବୁନୁ, ତ ସେମାନଙ୍କ ପାଇଁ ପାର୍ସଲ୍ ସମସ୍ତଙ୍କ ପାଇଁ ଧରିକି ମୁଁ ଘରକୁ ପଳେଇ ଆସିଲି। ତ ବୋଉଙ୍କୁ ଦେଇଦେଲି, ସେ ତାଙ୍କର ଖାଇଲେ। ତ ଆମେ ସମସ୍ତେ ବସିଗଲୁ, ମୁଁ, ମାମା, ଗୁଡୁଲୁ, ଚଗଲା ଆଉ ଚଗଲା ସାଙ୍ଗ ସନୁ, ସମସ୍ତେ ଆମେ ବସିଗଲୁ ଖାଇବା ପାଇଁ ଗୁପଚୁପ୍। ତ ଗୁପଚୁପ୍ ତ ଆମେ ଏମିତି ମଜା କରି କରି ଖାଉଥାଉ ଆମେ ଯେଉଁ ମାମାର ମୋର। ଦେଖନ୍ତୁ, ଚଗଲା ଏଠି କହୁଛି ଯେ ମୁଁ ଖାଇବିନି, ହାତରେ ଠାରିକି କହୁଛି ମୁଁ ଖାଇବିନି। ତାକୁ ସିଏ ଆକ୍ଚୁଆଲି ଆଳୁ ପୁରେଇକିନା ଖଟା ପାଣି ଦେଇକି ଖାଏନା, ତାକୁ ଭଲ ଲାଗେ ନା। ତ ସିଏ ଖାଇ ଖାଲି ସେମିତି ଖାଏ। ତ ସେ କହୁଛି ମୁଁ ଖାଇବିନି। ଦେଖନ୍ତୁ, ସେ ଏମିତି ଖାଲି ହିଁ ଖାଇବ, ସେ ଜମାରୁ ଖଟା ପାଣି ଦେଇକି ଖାଇବନି। ତ ମନ ହେଇଥିଲେ ଖାଇବ, ନହେଲେ ନାହିଁ। ତାପରେ ମାମାର ମୋର ଖାଇଲୁ। ଆଉ ମାମାର ମୋର ଯାହା ବି ଖାଉ, ମୁଁ ପ୍ରଥମେ ମାମାକୁ ଖୋଇଦିଏ ଆଉ ମାମା ମୋତେ ଖୋଇଦିଅନ୍ତି। ତ ଆମେ ଏମିତି ଦୁଇ ଜଣ ଯାକ ଖୁଆ ଖୁଆଇ ଖାଇଲୁ। ତାପରେ ଚଗଲାକୁ ମୁଁ କହୁଛି ତୁ ଆଇ ଗୋଟେ ଖାଇବ, ସେ ଟୋଟାଲି ବି ଆସୁନି। କହୁଛି ନା ମୁଁ ଯିବିନି, ମୁଁ ଖାଇବିନି। ତ ମୁଁ ତାକୁ ବହୁତ ଡାକୁଛି, ଆଇ ଗୋଟେ ଖାଇଦେବୁ, ଗୋଟେ ଖାଇଦେବୁ, ସେ ଶୁଣୁନି। ମୁଁ କହିଲି ତୁ ମୋତେ ଭିଡ଼ିଓ, ସେ ଭିଡ଼ିଓ କରୁଥିଲା ଆମ ସମସ୍ତଙ୍କର, ମୁଁ କହିଲି ତୁ ମୋତେ କ୍ୟାମେରା ଦେ, ମୁଁ ଧରିବି, ତୁ ଖାଇବୁ। ନା ମୁଁ ଖାଇବିନି କହୁଛି। ତ ବାଧ୍ୟ କଲା ପରେ ସେ ଆସିଲା ଆଉ ଖାଇଲା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ସବସ୍କ୍ରାଇବ୍ ଜଲ୍ଦି କରିଦିଅନ୍ତୁ ଆଉ ମୋର ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ଆସିବ। ତ ଆପଣମାନେ ଯଦି ଭଲ ମାନେ ଲାଗୁଛି ତାହେଲେ କମେଣ୍ଟ ତ ନିହାତି କରନ୍ତୁ, ଠିକ୍ କ'ଣ ଭୁଲ କ'ଣ, ମୋତେ ଭଲ ଲାଗିବ ଆପଣଙ୍କ କମେଣ୍ଟ ଦ୍ୱାରା ମୁଁ ଆହୁରି ଭଲ ଭଲ କରିବି ଭିଡ଼ିଓ। ତ ଏଇଠି ରଖୁଛି, ପୁଣି ଦେଖା ନମସ୍କାର।
ଟିକେ ଏଇଠି ରଖୁଛି, ନମସ୍କାର।